ହାଇ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଚ୍ଚନା ସ୍ୱତପନା ବ୍ଲକର ଆଉ ଏକ ନୂତନ ଅଧ୍ୟାୟକୁ। ଫ୍ରେଣ୍ଡସ୍, ଲାଷ୍ଟ ତିନିଟା ଏପିସୋଡ଼ ଆମେ ଆପଣଙ୍କୁ ଦେଖେଇଥିଲୁ ଆମମାନଙ୍କର ଓଡ଼ିଶାର ଆକ୍ଟିଭିଟିଜ୍, ଯେହେତୁ ଅର୍ଚ୍ଚନା ସ୍ୱତପର୍ଣ୍ଣା ଥିଲେ ଓଡ଼ିଶାରେ। ଏବେ ଆମେ ଆସିଯାଇଛୁ ପୁଣି ଆମର ମେନ୍ ପ୍ଲେସ୍ ବିଜୟୱାଡ଼ାକୁ। ଆଉ ଆଜି ଆମେମାନେ ଆସୁଛୁ ଏକ ସ୍ପେଶାଲ ଜାଗାକୁ, ଏକ ସ୍ପେଶାଲ ଡିସ୍ ଆପଣମାନଙ୍କୁ ଦେଖେଇବୁ ଆଉ ଡିସ୍କୁ ଆମେମାନେ ବି ଏନ୍ଜୟ କରିବୁ। ଆଉ ସେ ଡିସ୍ଟିର ନାଁ ହେଉଛି ସୁପର ଡୁପର ବାହୁବଳୀ ଥାଳି। ଆମେ ଆସିଛୁ କୋଉଠିକି, ଆପଣମାନେ ବ୍ୟାକ୍ ସାଇଡ଼ରୁ ଦେଖି ଜାଣିପାରୁଥିବେ। It's not Vijayawada dhaba, it's Bezawada. ତେବେ ଚାଲନ୍ତୁ ଆଜି ଏନ୍ଜୟ କରିବା ସୁପର ଡୁପର ବାହୁବଳୀ ଥାଳି।
సో ఆఫ్టర్ ఒక లాంగ్ టైం తర్వాత మేము ఫైనల్లీ ఒడిశా ట్రిప్స్ మొత్తం కంప్లీట్ చేసి ఇవాళ వచ్చేసాం విజయవాడ ధాబాకి. సో పదండి, ఇవాళ బాహుబలి థాలీ యాక్చువల్లీ ట్రై చేద్దాం, ఎలా ఉంటుంది టేస్ట్ అండ్ ఏమేమి వెరైటీస్ డిషెస్ ఇస్తారు, పదండి.
ତ ଆମେମାନେ ଏଣ୍ଟ୍ରି କରୁଛୁ ଏବେ ବେଜୱାଡ଼ା ଢାବାକୁ, ଆସନ୍ତୁ ଦେଖିବା। ଏବେ ଆମେ ଆସିଯାଇଛୁ ବେଜୱାଡ଼ା ଢାବାର ଭିତରକୁ। ଦେଖନ୍ତୁ, ଏଇଟା ତାର ଇନସାଇଡ୍ ଭ୍ୟୁ।
10-15 minutes ଭିତରେ।
ହଁ, ଓକେ, ନୋ ପ୍ରୋବ୍ଲେମ୍। 15 ମିନିଟ୍ସ ନା? ହଁ, ଓକେ। ପୁରା ଢାବା ଭଳିଆ କରାଯାଇଛି, ରେଷ୍ଟୁରାଣ୍ଟ କମ୍ ଢାବା, ଢାବା ଭଳିଆ ପରିବେଶ। ଚାରପାଇ ଖଟିଆ ବି ପଡ଼ିଛି ଏଠି। ଏଠି ଉପର ତଳ ବସିବାକୁ ବି ବାଲକୁନି ଭଳିଆ ଜାଗା ବି ଅଛି। ଏବେ ଆସିକି ଆମର ବାହୁବଳୀ ଥାଳି ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ, ଷ୍ଟାର୍ଟିଂ ଆମର ଲସିରୁ, ଛୋଟ ପଟରେ ଲସି ଆସିଛି। ଆଉ କ'ଣ କ'ଣ ଆଇଟମ୍ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କ'ଣ ମାମି? ତନ୍ଦୁର ଚିକେନ। ଇଏ ୱିଙ୍ଗସ୍, ଚିକେନ ୱିଙ୍ଗସ୍। ଏଇଟା ଚିକେନ ଫ୍ରାଏ। ଇଏ ଚିକେନର ଆଉ ଗୋଟେ item, gravy item, chicken fry. ଏଇଟା ରହିଲା ପ୍ରନ୍ସ। ବାକି ଏପଟେ ରହିଲା ଭେଜ୍ ଆଇଟମ୍। ଏଇଟା କୋଉ ଆଇଟମ୍? ପନିର। ଏଇଟା କୋଉ ଆଇଟମ୍ ଖାଇଲେ ଜଣା ପଡ଼ିବ। ହାତ ବାରି ଦେଖ, କୋଉଟା ଆଇଟମ୍, କି ଆଇଟମ୍? ପନିର। ଇଏ ଗୋଟେ ଆଇଟମ୍।
ଏଇଟା ହେଉଛି ହଲୱା।
ଇଏ ହାଲୁଆ।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ବାକି ଇଏ ସବୁ ଚିକେନ ଟିକ୍କା। ଇଏ କ'ଣ? ଏଇଟା କୋଉ ଆଇଟମ୍? ये क्या है? हाँ, अच्छा, उलाचर चिकन। हाँ, ओके। ये
ये God chicken.
Hmm?
God chicken, Rayalaseema God chicken. Rayalaseema God chicken.
ଆଚ୍ଛା, ରାୟଲସୀମା ସ୍ପେଶାଲ ଚିକେନ। ତା ସହିତ ଇଏ ରହୁଛି ବିରିୟାନୀ ରାଇସ୍, ଏ ପ୍ଲେନ୍ ରାଇସ୍, ନାନ୍।
ବିରିୟାନୀ ରାଇସ୍।
ଆଚ୍ଛା।
ମଟନ ଆଇଟମ୍ नहीं।
ଆଚ୍ଛା, ଠିକ୍ है। ଇଏ ଲସି ରହୁଛି। ସରି, ଏଇଟା ବଟର ମିଲ୍କ। ଏଇଟା ଲସି ନୁହେଁ, ଏଇଟା ବଟର ମିଲ୍କ। ତ ଆପଣ ଦେଖନ୍ତୁ ଏବେ ପୁରା ମା ବାହୁବଳୀ ଥାଳିର ଆଇଟମ୍ ସବୁ। ତାପରେ ଖାଇଲା ପରେ ଆପଣଙ୍କୁ ମୁଁ କହିବି ଆର ଟେଷ୍ଟ କେମିତି କ'ଣ।
ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ଆମର ଖାଇବା। ମୁଁ ଏବେ ନେଇଯାଇଛି ଆମର ବିରିୟାନୀ ରାଇସ୍, ତା ସାଥିରେ ମୁଁ କିଛି ନେଉଛି ପନିର କରି।
ପନିର, ये ଚିକେନ, ये chicken curry, then chicken fry. ମୁଁ ଫାଷ୍ଟ ଏଇ ଆଇଟମ୍ ଟ୍ରାଏ କରେ, କେମିତି ଲାଗୁଛି। ଖଟା ଖଟା ଲାଗୁଛି, ସେତେ ଭଲ ଲାଗୁନି।
ଏଇଟା କେମିତି ହେଇଛି?
ଚିକେନ ଫ୍ରାଏ ମସ୍ତ ହେଇଛି, ସୁପର ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି ଚିକେନ ଫ୍ରାଏଟା।
ବାକି ସବୁ ଟିକେ ଟେଷ୍ଟ କରିକି ଆମର ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ କେମିତି କ'ଣ ଲାଗୁଛି ସବୁ। ପ୍ରନ୍ସଟା ଟେଷ୍ଟ, ପ୍ରନ୍, ଏଇଟା ପ୍ରନ୍, ଏଇଟା ପ୍ରନ୍।
ଏଇଟା ପ୍ଲେନ୍ ପ୍ରନ୍ର ଗ୍ରେଭି ଆଇଟମଟା।
ଆଚ୍ଛା।
ଭଲ ଲାଗୁଛି। ସେଥିରେ କାଜୁ ବି ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଓକେ, ଆଉ କ'ଣ ଟେଷ୍ଟ କରିବେ? ଏଇଟା କ'ଣଟା ଟେଷ୍ଟ ହେଲା କି?
ମୁଁ ଏଇଟା ଚିକେନ ଫ୍ରାଏ ଟେଷ୍ଟ କଲି। ଏଇଟା ଚିକେନର ଫ୍ରାଏ ଆଇଟମ୍, ଇଏ ଆଉ ଗୋଟେ ଫ୍ରାଏ ଆଇଟମ୍। ଇଏ ଚିକେନ ପୋଡ଼ା ଟାଇପ୍ର ଲାଗୁଛି, ଚଳିବ, ଆଭରେଜ ଟେଷ୍ଟ ଅଛି, କିନ୍ତୁ ଚିକେନ ଫ୍ରାଏ ଆଇଟମ୍ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଏ ତ ବେଶୀ ଚିକେନ ଉପରେ ଦେଇଛି। ଏଇଟା ଗୋଟେ କ'ଣ ଟେଷ୍ଟ କଲେ? ଏଇଟା କି ଆଇଟମ୍? ଚିକେନ। ବେଶୀ ଚିକେନ ଉପରେ। ଆଜି ଫିସ୍ ଆଇଟମଟା ଦେଇନି, ବେଳେବେଳେ ଫିସ୍ ରୁହେ।
ଏଇଟା ବଢ଼ିଆ ଲାଗୁଛି, ଖଟା ଅଂଶ ଅଛି କିନ୍ତୁ ବହୁତ ଭଲ ଲାଗୁଛି ଚିକେନ ଆଇଟମ୍।
ତ ଭେଜରେ ଦେଖିବ, ଏଇଟା ପନିର ଟେଷ୍ଟ ହେଲା କି? ପନିର ହେଇଛି ନା ଟେଷ୍ଟ ଅଛି?
ନାଇଁ, ସେଇଟା ଚିକେନ ଆଇଟମ୍, ଏଇଟା ଆଳୁ।
ଏଇ ଉଲାବଛର ଚିକେନଟା ନୂଆ ଆଇଟମ୍, ଏଇଟା ଟେଷ୍ଟ, ଉଲାବଛର ଚିକେନ। ଏଇଟା ଟେଷ୍ଟ କେମିତି ଲାଗୁଛି?
ଗୋଟେ ନୂଆ ପ୍ରକାର ଟେଷ୍ଟ, ତେନ୍ତୁଳି ରସ ପଡ଼ିଯାଇଛି, ଭଲ ଲାଗୁଛି, ଅଲଗା ପ୍ରକାର ଟେଷ୍ଟ ଅଛି ଆଉ।
ହାଇ ହାଇ ଭିଉଅର୍ସ, ଏବେ ତ ବାହୁବଳୀ ଥାଳି ଆସିଗଲା। ଆମେମାନେ ସବୁ ଆଇଟମକୁ ଟେଷ୍ଟ କରିକି ଆପଣମାନଙ୍କୁ କହିବୁ କେମିତି ଲାଗୁଛି। ତ ଫାଷ୍ଟ ଆମେ ବିରିୟାନୀ ମୁଁ ପକେଇ ଦେଇଛି କଚମ୍ବର, ତା ସାଙ୍ଗରେ ମୁଁ ଆଣିଛି ଚିକେନ, ତନ୍ଦୁର ଚିକେନ। ତାପରେ ମୁଁ ନେବି ଆଉ ଗୋଟେ ନୂଆ ଆଇଟମ୍, ଉଲାବାଚୁର ଚିକେନ, ତେନ୍ତୁଳି ପଡ଼ିକି ହେଇଥାଏ। ଉଲାବାଚୁର ଚିକେନ ଟିକେ ନେଲି। ଆଉ ସବୁ ତ ଆପଣଙ୍କୁ କହିପାରିବିନି। ଏଇଟା ଗୋଟେ କେଉଁ ଆଇଟମ୍? ଏ ଚିକେନର ଗୋଟେ କି ଆଇଟମ୍। ତାପରେ ମୁଁ ଆପଣଙ୍କୁ ଏଇଥିରୁ ଟିକେ ନେଉଛି, ଏଥିରୁ ନେବି ଦୁଇଟା ପ୍ରନ୍ସ ଆଇଟମ୍ ନେଲି। ତାପରେ ଇଏ ଗୋଟେ ଚିକେନର ଗ୍ରେଭି କରି ଆଇଟମ୍, ଏଇଟା ନେବି। ଫାଷ୍ଟ ମୁଁ ଏତିକି ଖାଇକି ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ନର୍ମାଲ ବିରିୟାନୀ ଫ୍ଲେଭର ଆସୁଛି। ତାପରେ ଆମେ ବର୍ତ୍ତମାନ ଚିକେନର ଲେଗ୍ ପିସ୍ଟାକୁ ଖାଇବି। ବହୁତ ଭଲ ଲାଗୁଛି, ନରମ ବି ଅଛି, ଆଉ ତାର ଚିକେନର ଯେଉଁ ପୋଡ଼ା ଫ୍ଲେଭରଟା ସେଇଟା ବି ଆସୁଛି। ଏଇଟା ଗୋଟେ ନୂଆ ଆଇଟମ୍, ଉଲାବାଚୁର ଚିକେନ। ତେନ୍ତୁଳି ଡାଳକୁ ଦେଇ କରନ୍ତି ୟାକୁ। ଟିକେ ଖଟା ପ୍ଲସ୍ ମିଠା ମିକ୍ସିଂ ଆସୁଛି ଚିକେନ ସାଙ୍ଗରେ। ଆର ଟେଷ୍ଟଟା ଟୋଟାଲ୍ ଡିଫରେଣ୍ଟ ସବୁ ଆଇଟମ୍ଠୁ। ଏଇଟା ବହୁତ ଭଲ ଆଇଟମ୍। ଉଲାବାଚୁର ମଟନ୍ ବି ହୁଏ, ଏଇଟା ଉଲାବାଚୁର ଚିକେନ ଆଇଟମ୍, ଆଉ ବହୁତ ଡିଫରେଣ୍ଟ ଟେଷ୍ଟ ଆର। ତାପରେ ଏଇଟା ଗୋଟେ ଚିକେନର ଫ୍ରାଏଟା, that is also different type of taste. ଆଉ ତାପରେ ମୁଁ ନେଲି ପ୍ରନ୍ ଆଇଟମ୍ ନେଲି, ପ୍ରନ୍ ଫ୍ରାଏ। ପ୍ରନ୍ ଆଇଟମ୍ ଠିକ୍ ଅଛି, ବଟ୍ ମୁଁ ଏତିକି କହିବି ଯେ ଯେତେ ଆଇଟମ୍ ମୁଁ ଟେଷ୍ଟ କଲି କି ଅର୍ଚ୍ଚନା ଟେଷ୍ଟ କଲେ, ସବୁଠୁ ଡିଫରେଣ୍ଟ ହେଉଛି ଉଲାବାଚୁର ଚିକେନ୍। ଟିକେ ଖଟା ସାଙ୍ଗେ ଟିକେ ମିଠା ଆସୁଛି। ଆଉ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଖାଇବାର ଟୋଟାଲ୍ ରେଟିଂ କହିବି। ତ ଯେତିକି ଏବେ ଏତିକି କହୁଛି ଯେ ଏଇ ଯେଉଁ ବାହୁବଳୀ ଥାଳି ମଗେଇଲୁ, ଏଇଟା ହେଉଛି ଟୋଟାଲ୍ ଆର ଭ୍ୟାଲୁ ହେଉଛି 1300 ରୁପିଜ୍। ଆପଣ 1300 ଟଙ୍କା ଦେଇକି ଏ ଥାଳିଟାକୁ ଆପଣ ଖାଇପାରିବେ। ତା ସହିତ ଭେଜ୍ ଆଇଟମ୍ ବି କିଛି ରହୁଛି, ସେ ଆପଣଙ୍କର ହାଲୁଆ ବି ରହୁଛି ଏଠି।
ଏଗ୍ କରି ବି ରହୁଛି। ତ ତା ସାଙ୍ଗରେ ସାଧାର ଦୁଇଟା ଚଟଣି ଦେଉଛି। ପ୍ଲେନ୍ ହ୍ୱାଇଟ୍ ରାଇସ୍ ବି ଆପଣ ଖାଇଲେ ଖାଇପାରିବେ।
ନାନ୍ ବି ରହିଛି।
ନାନ୍ ଦୁଇଟା ରହିଛି, ସେ ଆମର ସ୍ନେହା ଖାଉଛି। ତ ଏଇସବୁ ଜିନିଷ, ତା ସହିତ ଏମାନେ ଆଉ ଗୋଟେ ଡାଲି ଆଇଟମ୍ ଦେଇଛନ୍ତି। ଆଉ ଏଥିରେ ବଟର ମିଲ୍କ ରହୁଛି। ଏଇ ଯେଉଁ ମାଟିର ପଟ୍, ତା ଦେହରେ ବଟର ମିଲ୍କ ରହୁଛି। ତ ତେବେ ଚାଲନ୍ତୁ, ଆମେ ସବୁ ଖାଇବୁ। ଆଉ ଆପଣଙ୍କୁ ତ କହିଥିଲୁ ଟେଷ୍ଟ କେମିତି ଲାଗୁଛି। ଓଭରଅଲ୍ ଭଲ ଟେଷ୍ଟ ଅଛି। ଆଉ ବାକି ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। Thank you. ଖାଇବା ତ ସରିଲା, ଏବେ ଟିକେ ବଟର ମିଲ୍କ ପିଆ ହବ। ବହୁତ ସୁନ୍ଦର ପଟ୍ଟିଏ ହେଇଛି, ମାଟିର ପଟ୍। ଏବେ ସ୍ନେହା ପିଇକି କହିବେ କେମିତି ଲାଗୁଛି ବଟର ମିଲ୍କ।
ପୁରା ବଟର ଆଣ୍ଡ ସଲ୍ଟ ଟେଷ୍ଟ ଆସୁଛି, ବହୁତ ମସ୍ତ ଲାଗୁଛି ନେ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଲହୁଣୀ ଅଂଶ ଆସିଯାଇଛି। ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ପ୍ରିପାରେସନ୍ ବଢ଼ିଆ କରିଛନ୍ତି।
ମୁଁ ବି ଏବେ ଟିକେ ପିଇକି ଦେଖିବି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆମର ବାହୁବଳୀ ଥାଳି ଖିଆ ସରିଲା ପରେ ଏବେ ବଟର ମିଲ୍କ ପିଆ ଚାଲିଛି। ଏବେ ଟିକେ ଟେଷ୍ଟ କରିକି ଦେଖିବା ବଟର ମିଲ୍କର ଟେଷ୍ଟ ଆକ୍ଚୁଆଲି କେମିତି ଲାଗୁଛି କେମିତି। ତାଙ୍କର ତ ଦେଇଛନ୍ତି ଭଲ ଗୋଟେ ମାଟିର ପଟ୍ରେ, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ବଟର ମିଲ୍କ ଯେମିତି ଟେଷ୍ଟ ରହିବା କଥା ସେମିତି ରହୁଛି। ଏବେ ଦେଖନ୍ତୁ, ବିଲ୍ ଆସିଲା। ମୁଁ ଆପଣଙ୍କୁ କହୁଥିଲି ନା, ବାହୁବଳୀ ନନଭେଜ୍ ଥାଳିର ପ୍ରାଇସ୍ ହେଉଛି 1300 ଟଙ୍କା। ବାହୁବଳୀ ଭେଜ୍ ଥାଳି ବି ଅଛି, ଏଇଟା ଆମେ ନନଭେଜ୍ ଥାଳି ନେଲୁ, 1300 ଟଙ୍କା। ୱାଟର ବୋଟଲ୍ ସେମାନେ 30 ଟଙ୍କା ପକେଇଛନ୍ତି। ଟୋଟାଲ୍ ହେଲା GST ପକେଇକି ଆର ଟୋଟାଲ୍ ଭ୍ୟାଲୁ ହେଲା 1397। ତ ସାଙ୍ଗମାନେ, ଆମର ବାହୁବଳୀ ଥାଳି ଖିଆ ସରିଲା। ଟୋଟାଲ୍ ଆମେ ମଗେଇଥିଲୁ ନନଭେଜ୍ ଥାଳି, ତ ସବୁ ଆଇଟମ୍ ହିଁ ନନଭେଜ୍ ଥିଲା। ଆମେ ଫାଷ୍ଟ ଦେଖିଲୁ, ଭାବିଲୁ ବୋଧେ କିଛି ଭେଜ୍ ଅଛି ବୋଲି, କିନ୍ତୁ ସବୁ ଆଇଟମ୍ ନନଭେଜ୍ ଥିଲା। ଆକ୍ଚୁଆଲି ମାଛଟା ଟିକେ ମିସ୍ ହେଲା। ସେମାନେ ମାଛ ଦିଅନ୍ତି, ଫିସ୍ ଆଇଟମ୍ ଦିଅନ୍ତି, ଗୋଟେ ଫିସ୍ ଫ୍ରାଏ ବି ରୁହେ, ବଟ୍ ଆଜି ସେଇଟା ନାହିଁ। ଓନ୍ଲି ଚିକେନ୍ ଉପରେ ଆଉ ପ୍ରନ୍ସର ଥିଲା ଚାରିଟା ଆଇଟମ୍, ବାକି ସବୁ ଚିକେନ୍ ଉପରେ ଥିଲା। ଖାଇବା ଠିକ୍ ଥିଲା। କିଛିଟା ଆଇଟମ୍ ବହୁତ ଭଲ ଲାଗୁଥିଲା, ଆଉ କିଛିଟା ଆଇଟମ୍ ଆଭରେଜ୍ ଥିଲା। ଗୋଟେ ତା ଭିତରୁ ଯେଉଁଟା ମୁଁ ଆପଣଙ୍କୁ କହିଲି ଉଲାବାଚରୁ ଚିକେନ୍, ସେଇଟା ଟିକେ ଭଲ ଥିଲା, ସବୁଠୁ ଭଲ ଥିଲା। ଆଉ ପ୍ରନ୍ ଆଇଟମ୍ କିନ୍ତୁ ବହୁତ ଭଲ ଥିଲା। ସବୁ item, prawn curry, prawn fry, loose prawns, ସବୁ ଆଇଟମ୍ ଭଲ ଥିଲା। ତ ଓଭରଅଲ୍ ଦେଖିବାକୁ ଗଲେ ଆମେ ୟାକୁ 10ରୁ 8 ମାର୍କିଂ ଦେବା। ହଁ, ବଟର ମିଲ୍କଟା ବହୁତ ଭଲ ଥିଲା। ଆଉ ତ ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ଦେଖିଲୁ ବିଜୟୱାଡ଼ାର ଫେମସ୍ ବିଜୟୱାଡ଼ା ଢାବା ବାହୁବଳୀ ଥାଳି। ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥିବ, ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ଧନ୍ୟବାଦ।